ଗ୍ୟାସ୍ ହେଲେ ଆପଣ ଯେମିତି କହିଲେ ଯେ ହାକୁଟି ଆସିବ, ପେଟ ଫୁଲେଇଯିବ, ଛାତି ଜଳାପୋଡ଼ା ହେବ, ବାୟୁ ଯିବ, ଏସବୁ ଗୁଡ଼ାକ ତାର ଲକ୍ଷଣ ନା ଆଉ କିଛି ଲକ୍ଷଣ ଥାଏ?
ପେଟ ଫମ୍ପେଇବ, ଭୋକ ଲାଗିବନି, ଅଳ୍ପ ଖାଇଲେ ପେଟ ପୁରିଯିବ। ଆପଣ ସପୋଜ ଦୁଇଟା ରୁଟି ଖାଉଥିଲେ, ଏବେ ଗୋଟେ ରୁଟି ଖାଉଛନ୍ତି, ଆଉ ଭୋକ ନ ଲାଗିବା, ଏଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସର ସବୁ ସିମ୍ପଟମ୍ସ।
ଯେତେବେଳେ ଗ୍ୟାସ୍ ହୁଏ, ସାଧାରଣତଃ ଆମେ କ'ଣ କରୁ? ସାଇଡ଼୍ ଦୋକାନରୁ ମେଡ଼ିସିନଟେ, ଗ୍ୟାସ୍ ହେଇଛି, ଟାବଲେଟ୍ କିଛି ଦିଅ, ଦୋକାନୀ ବି ଆମକୁ କିଛି ଟାବଲେଟ୍ ଦେଇଦିଏ, କିମ୍ବା ଘରେ ଯଦି ଅନ୍ୟ କୌଣସି ଡକ୍ଟର ଲେଖିଛନ୍ତି ବାପାଙ୍କ ପାଇଁ, ମା ପାଇଁ, ବଡ଼ ଭାଇ ପାଇଁ ଟାବଲେଟ୍, ସେଇ ଟାବଲେଟ୍ଟାକୁ ଆମେ ଖାଇଦେଉ। ତ ଅଲଗା ରୋଗୀଙ୍କର ଗ୍ୟାସ୍ ପାଇଁ ଅଲଗା ଔଷଧ ନା ଗୋଟେ ଗ୍ୟାସ୍ର ଔଷଧ ସମସ୍ତେ ଖାଇ ଦେଇପାରିବେ?
ଯେମିତି କହିଲେ, ଆପଣଙ୍କୁ ଯଦି 2-3 ଦିନ ଧରିକି ଏଇ ସିମ୍ପଟମ୍ସ ହେଉଛି, ଆପଣ ଗ୍ୟାସ୍ ମେଡିସିନ ଆଣିକି ଖାଇପାରିବେ। ଓଭର the counter କହୁଛନ୍ତି, ଆପଣ ମେଡିସିନ ଷ୍ଟୋରରୁ ଆଣିକି ଖାଇପାରିବେ, କିଛି ସେଥିରେ ମନା ନାହିଁ ଜମା। ବଟ୍ ଯଦି ସିମ୍ପଟମ୍ସ ପରସିଷ୍ଟ କରୁଛି 10 ଦିନ 15 ଦିନ ଆପଣ ଗ୍ୟାସ୍ ବଟିକା ଖାଇଲା ପରେ, ଯେମିତି କହିଲେ ଓମିପ୍ରାଜଲ, ପେଣ୍ଟୋପ୍ରାଜଲ, ଲାନ୍ସପ୍ରାଜଲ, ଏସବୁ ମେଡିସିନ ଗୋଟେ ଗ୍ରୁପର ମେଡିସିନ ଅଛି, ଖାଇଲା ପରେ ବି ଯଦି କାମ ନ ଦଉଛି, ତାହେଲେ ଆପଣ 10 ଡେଜ୍ ପରେ ଡାକ୍ତରଙ୍କ ପରାମର୍ଶ କରିବେ।